ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ନିମ୍ବ ପତ୍ର ପୋଡ଼ା। ଆଜି ଆମେ ନିମ୍ବ ପତ୍ର ପୋଡ଼ା କରିବା ପାଇଁ ଯାଉଛୁ। ତା ପାଇଁ ଆମର ଏଠି ସବୁ ସାମାନ ପତ୍ର ଆମେ ରେଡ଼ି କରିକି ରଖିଦେଇଛୁ। ଏଇ ଯେଉଁ ନିମ୍ବ ପତ୍ର ପୋଡ଼ାଟା ଆମେ ବନେଇବୁ, ଏଇଟା ଟେଷ୍ଟି ମଧ୍ୟ ହେବ ଆଉ ହେଲ୍ଦି, ଦେହ ପାଇଁ ବହୁତ ଉପକାରୀ। ନିମ୍ବ ପତ୍ରରେ ବହୁତ ଉପକାରୀ ଗୁଣ ରହିଛି। ତେଣୁ ଆମେ ଏଇ ଯେଉଁ ଶୀତ ଟାଇମ୍ରେ ନିମ୍ବ ପତ୍ର କଅଁଳେ ଗଛରେ ଆଉ ନରମ ନରମ ନିମ୍ବ ପତ୍ର ଆଣନ୍ତୁ ଆଉ ପତ୍ରପୋଡ଼ା ପ୍ରସ୍ତୁତ କରନ୍ତୁ। ଆଉ ଏଇ ରେସିପିଟା ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖନ୍ତୁ, ଆମେ ଏବେ ସବୁ ରେଡ଼ି କରିନେଇଛୁ, ଷ୍ଟାର୍ଟ କରିବୁ। ଗୋଟା ସୋରିଷ ଆମେ ପ୍ରଥମେ ନେଲୁ। ତାପରେ କିଛି ଶୁଖିଲା ଲଙ୍କା ଆମେ ରଖିଛୁ, ତାକୁ ନେଇଗଲୁ। ଜିରା, ଗୋଟା ଜିରା ପ୍ରଥମେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ, ଦରଦରା ପିସିଦେବୁ। ତାପରେ ସେଥିରେ ଆମେ ପାଣି ଦେଇଦେଉଛୁ। ପାଣି ଦେଲା ପରେ ଆମେ ଯେଉଁ ନିମ୍ବ ପତ୍ର ବାହାର କରି ରଖିଛୁ, କଅଁଳ କଅଁଳ ନିମ୍ବ ପତ୍ର, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ଭଲସେ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ। ଆମର ଦେଖନ୍ତୁ, କେତେ ପୁରା ବଢ଼ିଆ ସେ ପେଷ୍ଟ ବନିଗଲା। ବର୍ତ୍ତମାନ ଆମେ କ'ଣ କରିବୁ ନା, ଆଳୁ ନେଇଛୁ। ଆମେ ଏଇ ଯେଉଁ ନିମ୍ବ ପତ୍ର ପୋଡ଼ା କରୁଛୁ, ସେଥିରେ ଆମେ ଆଳୁ ଦେଉଛୁ। ଆଳୁକୁ ଘଷିକିନା ଆମେ ବାହାର କରିନେଉଛୁ। ଭଲସେ ଆମେ ଆଳୁକୁ ଘଷି ନେଲୁ। ତାପରେ ଆମେ ଧୋଇ ନେଇଥିଲୁ ଆଳୁକୁ ନା, ଆଉ ଧୋଇବା ପାଇଁ ପଡ଼ିବ ନାହିଁ। ସେଥିରେ କ'ଣ କରିବୁ ନା, ଆମେ ହଳଦୀ ଦେଇଦେଉଛୁ, ଭଲସେ ଗୋଳେଇ ନେବୁ। ତାପରେ ଆମର ଯେଉଁ ବଟା ହେଇକି ରହିଛି ମସଲା ଆଉ ନିମ୍ବ ପତ୍ର, ଲୁଣ, ତାକୁ ସେଥିରେ ଗୋଳେଇ ନେବୁ। ଏବେ କ'ଣ ହେଉଛି ମାନେ ପତ୍ର ପୋଡ଼ା ପାଇଁ ଆମର ନିମ୍ବ ପତ୍ର ଯେଉଁ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କଦଳୀ ପତ୍ରରେ ତାକୁ ପୋଡ଼ିବୁ। ପତ୍ରକୁ ଭଲସେ ଧୋଇ ନେଇଥିଲୁ। ଏବେ ଯେଉଁ ଆମର ଗୋଳା ହେଇଥିଲା ଆଳୁ ଆଉ ନିମ୍ବ ପତ୍ର ବଟା, ତାକୁ ସେଥିରେ ଦେଇଦେଉଛୁ। ଦେଇକି ଭଲସେ ଆମକୁ ଫୋଲ୍ଡ କରିବା ପାଇଁ ପଡ଼ିବ କଦଳୀ ପତ୍ରକୁ। ଆଉ କଦଳୀ ପତ୍ରକୁ ଟିକେ ଆଞ୍ଚରେ ସେକି ନେଲେ ସେଇଟା ବହୁତ ଭଲ, କାହିଁକିନା କଦଳୀ ପତ୍ର ଫାଟିବ ନାହିଁ। କଦଳୀ ପତ୍ର ଫାଟିବାର ଚାନ୍ସ ଅଛି। ଆମେ ଟିକେ କଅଁଳ ପତ୍ର ନେଇ ଆସିଥିଲୁ, ତେଣୁ ସେତେ ଫାଟିବାର ଚାନ୍ସ ନାହିଁ। ଭଲସେ ଫୋଲ୍ଡ କରିନେବୁ। ଗୋଟେ ପତ୍ର ହେବନି, ତାପରେ ଆମକୁ ଆଉ ଗୋଟେ ପତ୍ର ଦେବା ପାଇଁ ପଡ଼ିବ, ନହେଲେ ତା ଦେହରୁ କ'ଣ ନା ପାଣି ଆମର ବାହାରି ପଳେଇ ଆସିବ। ଆମେ ଏଠି କ'ଣ ରଖିଛୁ ନା ଟୁଥପିକ୍ ରଖିଛୁ। ଆମେ ସେଇଥିରେ ତାକୁ ବନ୍ଦ କରିନେବୁ ତା'ର ମୁହଁଟା। ନହେଲେ କ'ଣ ହୁଏ ନା, କଦଳୀ ପଟୁଆ ଯେଉଁ ଥାଏ, ପଟୁଆରେ ଭଲସେ ବାନ୍ଧିବା ପାଇଁ ପଡ଼ିବ। ସେଠି ଆମର ପଟୁଆ ନଥିଲା। ଏବେ ଆମେ ତାକୁ ଗ୍ୟାସ୍ରେ ଦେଇଦେଲୁ। ଗୋଟେ କଦଳୀ ପତ୍ର ଦେଇଲୁ, ତା ଉପରେ ଆମର ଯେଉଁ ତେଲାଣି ବସେଇଥିଲୁ, କଭର୍ ଦେଇଦେଲୁ। କଭର୍ ମଝିରେ ଦେଖିବୁ, ଚେକ୍ କରିନେବୁ। ଗୋଟେ ସାଇଡ଼୍ ହେଇଗଲେ ତାକୁ ପୁଣି ପଲଟେଇ ଦେବୁ, ଆଉ ଗୋଟେ ସାଇଡ଼୍ ହେବ। ଏମିତି ବାରମ୍ବାର କରିକିନା ପୋଡ଼ିବା ପର୍ଯ୍ୟନ୍ତ ଆମକୁ ଚେକ୍ କରିବା ପାଇଁ ପଡ଼ିବ, ଦେଖିବା ପାଇଁ ପଡ଼ିବ। ତାପରେ ଆମର ଏବେ ହେଇଗଲାଣି, ପତ୍ର ପୋଡ଼ା ରେଡ଼ି ହେଲାଣି। ଥଣ୍ଡା ହେଇଯାଇଥିଲା, ମୁଁ ଥଣ୍ଡା ପରେ ତାକୁ ହାତରେ ଦେଉଛି। ଗରମ ଥିଲାବେଳେ ଆପଣ ହାତ ଲଗାଇବେ ନାହିଁ। ବର୍ତ୍ତମାନ ଆମର ପତ୍ର ପୋଡ଼ା ରେଡ଼ି ହେଲା। କେତେ ଇଜି ପ୍ରୋସେସ୍ରେ, କେତେ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ବହୁତ ହେଲ୍ଦି, ଟେଷ୍ଟି। ଥରେ ବନେଇକି ଦେଖିଲା ପରେ ଜାଣିପାରିବେ। ଏଇଟା ଆମେ ତ ଗ୍ୟାସ୍ରେ କରୁଛୁ, ଚୁଲିରେ ମଧ୍ୟ ଆପଣ ପତ୍ର ପୋଡ଼ା କରିପାରିବେ। ବର୍ତ୍ତମାନ ଆମର ପତ୍ର ପୋଡ଼ା ରେଡ଼ି ହେଇଗଲାଣି, ସୁନ୍ଦର ଭାବରେ ଦେଖାଯାଉଛି। ଖାଇଲେ ଜାଣିବେ, ଟେଷ୍ଟ କରି। ଆପଣମାନେ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରିବେ। ହଁ, କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ନିଶ୍ଚୟ ଭାବରେ ଜଣାଇବେ। ଏତେ ଟେଷ୍ଟି ଯେ ପୁଅ ମଧ୍ୟ ତାକୁ ଖାଇଯାଏ। ଆମର ପତ୍ରପୋଡ଼ା ରେଡ଼ି ହେଇଯାଇଥିଲା। ମୁଁ ଏବେ ଟେଷ୍ଟ କରିକି ଦେଖାଉଛି କେତେ ସୁନ୍ଦର ହେଇଛି। ଏଇଟା ଖାଲି ପାଟିରେ ମଧ୍ୟ ଖାଇପାରିବେ। ନିମ୍ବ ପିତା ହେଲେ ବି ଆମେ ଯେଉଁ ପତ୍ରପୋଡ଼ାଟା ପ୍ରସ୍ତୁତ କରୁଛୁ, ସେ ବହୁତ ଟେଷ୍ଟି ବି ଲାଗେ। ଖାଲି ପାଟିରେ ବି ଆପଣ ଖାଇପାରିବେ ଆଉ ସବୁଥିରେ ଲଗେଇକି ମଧ୍ୟ ଖାଇପାରିବେ। ଏଇଟା ତ ଉପକାରୀ ବହୁତ, ଦେହ ପାଇଁ ବହୁତ ଭଲ। ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ କି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଆସିବି। ରହିଲି, ବାଏ ବାଏ।